ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଦୀର୍ଘ ଦିନ ହେବ ଏ ଦିନ ଏକ ଅପେକ୍ଷା ଥିଲା, କେମିତି ଲୋକମାନଙ୍କ ସ୍ୱର ଆମେ ଆସେମ୍ବଲିରେ ଉଠାଇବୁ, ଲୋକମାନଙ୍କର ହକ୍ ପାଇଁ ଦାବି ରଖିବୁ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ଏଜୁକେସନ୍ କଥା ହେଉ, ଏସବୁ କଥାକୁ ନିଶ୍ଚିତ ଭାବରେ ଆମେ ଆସେମ୍ବଲିରେ ଉପସ୍ଥାପନ କରିବୁ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଦୀର୍ଘ ଦିନ ହେବ ଏ ଦିନ ଏକ ଅପେକ୍ଷା ଥିଲା, କେମିତି ଲୋକମାନଙ୍କ ସ୍ୱର ଆମେ ଆସେମ୍ବଲିରେ ଉଠାଇବୁ, ଲୋକମାନଙ୍କର ହକ୍ ପାଇଁ ଦାବି ରଖିବୁ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ଏଜୁକେସନ୍ କଥା ହେଉ, ଏସବୁ କଥାକୁ ନିଶ୍ଚିତ ଭାବରେ ଆମେ ଆସେମ୍ବଲିରେ ଉପସ୍ଥାପନ କରିବୁ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଦୀର୍ଘ ଦିନ ହେବ ଏ ଦିନ ଏକ ଅପେକ୍ଷା ଥିଲା, କେମିତି ଲୋକମାନଙ୍କ ସ୍ୱର ଆମେ ଆସେମ୍ବଲିରେ ଉଠାଇବୁ, ଲୋକମାନଙ୍କର ହକ୍ ପାଇଁ ଦାବି ରଖିବୁ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ଏଜୁକେସନ୍ କଥା ହେଉ, ଏସବୁ କଥାକୁ ନିଶ୍ଚିତ ଭାବରେ ଆମେ ଆସେମ୍ବଲିରେ ଉପସ୍ଥାପନ କରିବୁ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବରୀ ଲୋକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲି। ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଦୀର୍ଘ ଦିନ ହେବ ଏ ଦିନ ଏକ ଅପେକ୍ଷା ଥିଲା, କେମିତି ଲୋକମାନଙ୍କ ସ୍ୱର ଆମେ ଆସେମ୍ବଲିରେ ଉଠାଇବୁ, ଲୋକମାନଙ୍କର ହକ୍ ପାଇଁ ଦାବି ରଖିବୁ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ଏଜୁକେସନ୍ କଥା ହେଉ, ଏସବୁ କଥାକୁ ନିଶ୍ଚିତ ଭାବରେ ଆମେ ଆସେମ୍ବଲିରେ ଉପସ୍ଥାପନ କରିବୁ।